ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଆଜି ଆମ ଜୀବନର ପୁଣି ଗୋଟେ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଏବଂ ଜାଣିବା। ଜୀବନରେ ଯେତେ ବି ଇମୋସନ୍ସ ଅଛି, ଯେତେ ବି ଭାବନା ଅଛି, ତାଠାରୁ ସବୁଠାରୁ ଉପରେ ରଖାଅଛି ପ୍ରେମକୁ, ଭଲ ପାଇବାକୁ। ଏ ଭଲ ପାଇବାରେ ମଣିଷ ଅସମ୍ଭବକୁ ସମ୍ଭବରେ ପରିଣତ କରେ। ଭଲ ପାଇବା ଯଦି ଶୁଦ୍ଧ ଥାଏ, ଯଦି ନିର୍ମଳ ଥାଏ, ସେ ଇତିହାସ ରଚାଏ, ଇତିହାସ ସୃଷ୍ଟି କରେ। କୁହାଯାଏ, ଏ ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ମଣିଷ ଦିନେ ଗୋଟେ ସ୍ମୃତି ହେଇ ରହିଯିବ, କାରଣ ଏଠି ଆରମ୍ଭ ଅଛି, ଶେଷ ମଧ୍ୟ ଅଛି। କିନ୍ତୁ ତାର ଭଲ ପାଇବା, ତାର ସ୍ନେହ ଶ୍ରଦ୍ଧା, ତାର ସତ୍ ଭାବନା, ସତ୍କର୍ମକୁ ମଣିଷ ଏ ସଂସାର ଜୀବନ ସାରା ମନେ ରଖେ। ଆସନ୍ତୁ ଆଜି ପୁଣି ଥରେ ଜାଣିବା ଗୋଟେ ସୁନ୍ଦର ଜିନିଷ। ଭିଡ଼ିଓଟି ହେଉଛି ଭାଲେଣ୍ଟାଇନ୍ ଡେ ସ୍ପେଶାଲ। ଆଜି ଏ ଭିଡ଼ିଓରେ ଜାଣିବା ପ୍ରକୃତରେ ଭାଲେଣ୍ଟାଇନ୍ ଡେ କ'ଣ, ଭାଲେଣ୍ଟାଇନ୍ ଡେ କାହିଁକି ପାଳନ୍ତି, ଆଉ ଭାଲେଣ୍ଟାଇନ୍ ଡେ କେବଳ ଏଇ ଫେବୃଆରୀ 14 ଗୋଟିଏ ଦିନକୁ ପାଳିବା ଉଚିତ ନା ଆମେ 365 ଦିନ ସବୁଦିନକୁ ଭାଲେଣ୍ଟାଇନ୍ ଡେରେ ପରିଣତ କରିପାରିବା? ମୋ ହିସାବରେ ଭାଲେଣ୍ଟାଇନ୍ ଡେ ହେଉଛି Valentine in all the time. Valentine Day ଆମେ ସବୁଦିନ ପାଳିପାରିବା କେମିତି? ଆସନ୍ତୁ ପ୍ରଥମେ ଜାଣିବା ଏ ଭାଲେଣ୍ଟାଇନ୍ ଡେ କ'ଣ, ଆମେ କାହିଁକି ପାଳନ୍ତି। ଦୁନିଆରେ ପ୍ରକୃତରେ ହୁଏ କ'ଣ କି, ବହୁତ ଜିନିଷର ତାର ପ୍ରକୃତରେ କିଛି ମୂଲ୍ୟବାନ ଅର୍ଥ ଥାଏ, କିନ୍ତୁ ସମୟକ୍ରମେ ସେ ମୂଲ୍ୟବାନ ଜିନିଷଟି ଲୋକ ପାଶୋରି ଯାଆନ୍ତି। ସେ ଦିନଟିକୁ ଆମେ କେବଳ ପାଳିଥାନ୍ତି। ଭାଲେଣ୍ଟାଇନ୍ ଡେର ଅର୍ଥ କ'ଣ? କେବଳ କାହାକୁ ଗିଫ୍ଟ ଦେବା, କାହାକୁ ୱିଶ୍ କରିବା, କାହା ସହିତ କିଛି ସମୟ କାଟିବା, ନା ଆଉ କିଛି ଅର୍ଥ ଅଛି? ଆସନ୍ତୁ ଆମେ ଜାଣିବା ପ୍ରକୃତରେ ଭାଲେଣ୍ଟାଇନ୍ ଡେ କେମିତି ଆରମ୍ଭ ହେଲା। ଭାଲେଣ୍ଟାଇନ୍ ଡେ କୌଣସି ଗୋଟେ ଦିନ ନୁହଁ। ଭାଲେଣ୍ଟାଇନ୍ ହେଉଛନ୍ତି ଜଣେ ବ୍ୟକ୍ତିଙ୍କର ନାମ। ଜଣେ ବ୍ୟକ୍ତି ଥିଲେ, ଜଣେ ରୋମର ଜଣେ ଚର୍ଚ୍ଚର ଫାଦର ଥିଲେ, ତାଙ୍କ ନାଁ ଥିଲା ସେଣ୍ଟ ଭାଲେଣ୍ଟାଇନ୍। ସେ ସେଣ୍ଟ ଭାଲେଣ୍ଟାଇନ୍ଙ୍କ ନାଁରେ ଆମେ 14 ଫେବୃଆରୀକୁ ପ୍ରତ୍ୟେକ ବର୍ଷ ଭାଲେଣ୍ଟାଇନ୍ ଡେ ବା ପ୍ରେମର ଦିବସ, ପ୍ରେମର ସ୍ମୃତିର ଦିବସ ହିସାବରେ ପାଳନ କରିଥାନ୍ତି। କାହିଁକି? ଏ କାହାଣୀଟି ହେଉଛି ବହୁତ ପୁରୁଣା ସମୟର। ସେତେବେଳେ ରୋମରେ ରାଜାମାନେ ରାଜୁତି କରୁଥିଲେ। ସେତେବେଳେ ରଜାଙ୍କୁ ଲାଗିଲା ଯେ ତାଙ୍କ ସୈନ୍ୟ ବାହିନୀର ଯେତିକ ସୈନ୍ୟମାନେ ଅଛନ୍ତି, ସେମାନେ ଆଉ ସେତେ ଭଲ ଭାବରେ ମନ ଦେଇ କାମ କରୁନାହାନ୍ତି, ସେମାନେ ଆଉ ବେଶୀ ଇଫେକ୍ଟିଭଲି ଯୁଦ୍ଧ କରୁନାହାନ୍ତି, କାରଣ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ବିବାହିତ। ଯେତେବେଳେ ସେମାନେ ବିବାହିତ, ସେମାନଙ୍କର ଘର ପ୍ରତି, ସେମାନଙ୍କର ସ୍ତ୍ରୀ ପ୍ରତି, ସେମାନଙ୍କର ପରିବାର ପ୍ରତି, ସେମାନଙ୍କର ସମ୍ପର୍କୀୟଙ୍କ ପ୍ରତି ସବୁବେଳେ ଆକର୍ଷଣ ରହୁଛି। ସେମାନଙ୍କର ମନ ସବୁବେଳେ ସେ ଦିଗରେ ବେଶୀ ଯୋଡ଼ି ହେଇ ରହୁଛି। ତେଣୁ ସେମାନେ ହୁଏତ ଏବେ ରାଜକାର୍ଯ୍ୟରେ କିମ୍ବା ତାଙ୍କର ଯେଉଁ କର୍ମ ଅଛି ସେଥିରେ ସେମାନେ ବେଶୀ ଧ୍ୟାନ ଦେଇପାରୁନାହାନ୍ତି, ଫୋକସ୍ କରିପାରୁନାହାନ୍ତି। ସେଥିପାଇଁ ସେ କ'ଣ କଲେ? କିଛି କଠୋର ନିୟମ ସୃଷ୍ଟି କଲେ। ଯେଉଁମାନେ ଅବିବାହିତ ଥିଲେ, ଯେଉଁମାନେ ସେମାନଙ୍କ ଘରକୁ ବେଶୀ ଯିବା ଆସିବା କରୁନଥିଲେ, ଯେଉଁମାନେ ତାଙ୍କ ସମ୍ପର୍କୀୟମାନଙ୍କୁ ବେଶୀ ସମୟ ଦେଉନଥିଲେ, ସେମାନଙ୍କୁ ଅଗ୍ରାଧିକାର ଦେଲେ, ସେମାନଙ୍କୁ ପ୍ରମୋସନ୍ ଦେଲେ, ସେମାନଙ୍କୁ ହାୟର ପୋଷ୍ଟରେ ରଖିଲେ। ଆଉ ଧୀରେ ଧୀରେ କରି ବିବାହିତ ଲୋକମାନଙ୍କୁ ଚାକିରିରୁ ବାହାର କରିବାକୁ ଲାଗିଲେ। ଏକ ବଡ଼ ଦୁଃଖଦ ସମୟ ଥିଲା, କାରଣ ଯେଉଁ ସଂସାର କରିଛି ଯେଉଁ ଲୋକ, ସେ ଯଦି ଚାକିରିରୁ ବାହାରି ଆସେ, ତା ପରିବାର, ତା ସଂସାର କେମିତି ହେବ? ଦ୍ୱିତୀୟ ପକ୍ଷେ ସେ ଯଦି ସଂସାର ନ କରିବ, ସେ ଜୀବନ କେମିତି କାଟିବ? ଏ ଦୁଃଖଦ ସମୟରେ କୌଣସି ବି ଲୋକ, କୌଣସି ବି ସୈନ୍ୟ ରଜାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଲେ ନାହିଁ। ସମସ୍ତେ ଚୁପଚାପ ରହି ସେ ସମୟକୁ, ସେ ଦୁଃଖଦ ସମୟକୁ କାଟୁଥାନ୍ତି। କିନ୍ତୁ ସେହି ସମୟରେ ଗୋଟିଏ ମାତ୍ର ବ୍ୟକ୍ତି ଆଗକୁ ବାହାରିଥିଲେ। ସେ ଥିଲେ ଚର୍ଚ୍ଚର ଫାଦର ସେଣ୍ଟ ଭାଲେଣ୍ଟାଇନ୍। ସେଣ୍ଟ ଭାଲେଣ୍ଟାଇନ୍ ଏ ଜିନିଷକୁ ଘୋର ପ୍ରତିରୋଧ କରିଥିଲେ। ସେ କହିଥିଲେ, ଯଦି ଗୋଟେ ମଣିଷ ଖୁସିରେ ରହିବାର ଅଛି, ଇଫେକ୍ଟିଭଲି କାମ କରିବାର ଅଛି, ତା ଜୀବନକୁ ସୁନ୍ଦର ସଫଳ କରିବା ଅଛି, ତାହେଲେ ତାକୁ ଭଲ ପାଇବା ବହୁତ ଆବଶ୍ୟକ। ସେ ଭଲ ପାଇବା ତାର ଗାର୍ଲଫ୍ରେଣ୍ଡ ସହିତ ହେଇପାରେ, ତା ସ୍ତ୍ରୀ ସହିତ ହେଇପାରେ, ତା ବାପା ମାଆଙ୍କ ସହିତ ହେଇପାରେ, ତା ସମ୍ପର୍କୀୟ ସହିତ ହେଇପାରେ, କିନ୍ତୁ ଭଲ ପାଇବା ବିନା ଗୋଟେ ମଣିଷର ଜୀବନ ପୁରା ନିରର୍ଥ। ଯଦି କାହାର ମଣିଷର ଜୀବନରେ ଭଲ ପାଇବା ନାହିଁ, ସେ ଲୋକ ପ୍ରସ୍ଫୁଟିତ ହେଇପାରିବ ନାହିଁ, ଭଲ ଭାବରେ ଖୋଲିପାରିବ ନାହିଁ, ସେ ସବୁବେଳେ ଖୁସିରେ ରହିପାରିବ ନାହିଁ, ସେ ଆନନ୍ଦରେ ରହିପାରିବ ନାହିଁ। କାରଣ ଯଦି ମଣିଷର ଜୀବନରୁ ଭଲ ପାଇବା, ପ୍ରେମକୁ ଅଲଗା କରିଦିଆଯାଏ, ତା ଜୀବନରୁ ଅର୍ଦ୍ଧାଧିକ ଇମୋସନ୍ସ କଟିଯିବ, ଭାବନା କଟିଯିବ। ଆଉ ଯେଉଁ ଲୋକର ଜୀବନରେ ଇମୋସନ୍ ନାହିଁ, ଭାବନା ନାହିଁ, ଭଲ ପାଇବା ନାହିଁ, ତା ଜୀବନ ଗୋଟେ ରକମ ନିରର୍ଥ। ତେଣୁ ସେ ଭଲ ପାଇବାକୁ ସପୋର୍ଟ କରି ସେ ସବୁ ବିବାହିତ ସୈନ୍ୟଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ସେତେବେଳେ ରୋମର ରଜା ବହୁତ ନିଷ୍ଠୁର ଥିଲେ। ସେ ତାଙ୍କୁ ନେଇ ଜେଲରେ ବନ୍ଦୀ କରାଇଥିଲେ। ଆଉ ଜେଲରେ ବନ୍ଦୀ ହେଇ ସେ ସେଇଠି ମୃତ୍ୟୁବରଣ କରିଥିଲେ। ତାପରେ କିଛି ଦିନ ପରେ ରୋମରେ ଅଧିକାଂଶ ଲୋକ ଭାଲେଣ୍ଟାଇନକୁ ଜଣେ ହିରୋ ହିସାବରେ, ଜଣେ ଆଇଡଲ ହିସାବରେ ମାନିବାକୁ ଲାଗିଲେ। ଧୀରେ ଧୀରେ ଭାଲେଣ୍ଟାଇନକୁ ସମ୍ମାନ ଦେବା ପାଇଁ ତାଙ୍କ ନାଁରେ ଫେବୃଆରୀ 14କୁ ପ୍ରେମର ଦିବସ ବା ପ୍ରେମର ସ୍ମୃତିର ଦିବସ, ଭାଲେଣ୍ଟାଇନ୍ ଡେ ହିସାବରେ ପାଳନ କରାଗଲା। ଆଉ ଧୀରେ ଧୀରେ ତାକୁ ସାରା ବିଶ୍ୱର ଲୋକମାନେ ଭାଲେଣ୍ଟାଇନ୍ ଡେ ହିସାବରେ ପାଳିଲେ। ପ୍ରକୃତରେ ସେ ଭାଲେଣ୍ଟାଇନ୍ ନଥିଲେ, ସେଣ୍ଟ ଭାଲେଣ୍ଟାଇନ୍ ଡେ ଥିଲା। ଏ ଥିଲା ଭାଲେଣ୍ଟାଇନ୍ ଡେ ଆମେ କାହିଁକି ପାଳନ କରନ୍ତି। ଆଉ ଏ ଭାଲେଣ୍ଟାଇନ୍ ଡେ ପ୍ରକୃତରେ କ'ଣ ଗୋଟିଏ ଦିନ ପାଇଁ ଆମେ ପାଳିବା ଉଚିତ, ନା 365 ଦିନକୁ ଆମେ ଭାଲେଣ୍ଟାଇନ୍ ଡେ ହିସାବରେ ପାଳିବା ଉଚିତ? ଏ ଦୁନିଆରେ କୌଣସି ବି ବ୍ୟକ୍ତି ଯିଏ ଭଲ ପାଇବାର ସପକ୍ଷରେ ଅଛି, ଆଉ ଯେଉଁଦିନ ସେ ଭଲ ପାଇବାର ସପକ୍ଷରେ ଅଛି, ସେଦିନ ହେଉଛି ତା ପାଇଁ ଭାଲେଣ୍ଟାଇନ୍ ଡେ। ଆଉ ଭଲ ପାଇବା ଜରୁରୀ ନୁହଁ ଯେ କେବଳ ଗାର୍ଲଫ୍ରେଣ୍ଡ ଆଉ ତା ସ୍ତ୍ରୀ ସହିତ ଆବଦ୍ଧ। ଭଲ ପାଇବା ଆପଣ ପିତାମାତା ସହିତ ହେଇପାରେ, ଆପଣଙ୍କର ପରିବାର ସହିତ ହେଇପାରେ, ଆପଣ ସମ୍ପର୍କୀୟ ସହିତ ହେଇପାରେ, ଆପଣଙ୍କର ନିଜ ସହିତ ହେଇପାରେ। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଆପଣ ଭଲ ପାଇବାର ସପୋର୍ଟରେ ଅଛନ୍ତି, ଭଲ ପାଇବାର ସପକ୍ଷରେ ଅଛନ୍ତି, ସେତେବେଳେ ଆପଣ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି। ଆସନ୍ତୁ, ଏ ସୁନ୍ଦର ଦିବସରେ ଆମେ ସବୁବେଳେ ପ୍ରତିଜ୍ଞାବଦ୍ଧ ହେବା ଯେ ଆମେ ଜୀବନକୁ 365 ଦିନ ଭାଲେଣ୍ଟାଇନ୍ ଡେ ହିସାବରେ କାଟିବା। ଆଉ ଭାଲେଣ୍ଟାଇନ୍ ଡେ ଯେଉଁ ଲୋକ ସହିତ ଆମେ କାଟୁଛନ୍ତି, ସେ ଜାଗାରେ କିଛି ଜିନିଷ ମଧ୍ୟ ଆମେ ଧ୍ୟାନ ରଖିବା ଯେ ଆମ ଭଲ ପାଇବା କେମିତି ଦୀର୍ଘଜୀବୀ ହେବ, କେମିତି କଣ୍ଡିସନ କମ୍ ରଖିବା। ଆମ ଭଲ ପାଇବା କାହିଁକି କମିଯାଏ? ଆଜିକାଲିର ଭଲ ପାଇବାର ବିଚ୍ଛେଦ କାହିଁକି ଆସୁଛି? ଆମେ 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି, ଗିଫ୍ଟ ଦେଉଛନ୍ତି, ଫୁଲ ଦେଉଛନ୍ତି, କିଛି ସମୟ କାଟୁଛନ୍ତି, କିନ୍ତୁ କିଛି ଦିନ ପରେ ବିଚ୍ଛେଦ। ସେ ଭାଲେଣ୍ଟାଇନ୍ ଡେର ଆମେ ମୂଲ୍ୟକୁ ଆମେ ଯଥାର୍ଥ ଭାବରେ ପ୍ରତିପାଦିତ କରିପାରୁନାହାନ୍ତି। ଯେଉଁଠି ବି ଆପଣ ଭଲ ପାଉଛନ୍ତି, ଯାହାକୁ ବି ଭଲ ପାଉଛନ୍ତି, ଅନ୍ତରର ସହିତ ଭଲ ପାଆନ୍ତୁ ଆଉ କଣ୍ଡିସନ କମ୍ ରଖନ୍ତୁ, କଣ୍ଡିସନ ଲେସ୍। କାରଣ ଆପଣ ଯେଉଁ କଣ୍ଡିସନ ରଖୁଛନ୍ତି, ତା ଶରୀର ସହିତ ହଉ କିମ୍ବା ତାର ଭାବନା ସହିତ ହଉ, ତାର ବ୍ୟବହାର ସହିତ ହଉ, କୌଣସି ଜିନିଷ ଚିରସ୍ଥାୟୀ ନୁହଁ। ସମୟକ୍ରମେ ମଣିଷର ଯୌବନ ମଧ୍ୟ କମିଯାଏ, ତାର ସୁନ୍ଦରତା ମଧ୍ୟ କମିଯାଏ, ବେଳେବେଳେ ବ୍ୟବହାର ମଧ୍ୟ ପରିବର୍ତ୍ତନ ହୁଏ। ଆଉ ତାପରେ ଆମେ ଭଲ ପାଇପାରୁଛନ୍ତି କି? ତାପରେ ଆମେ ଭାଲେଣ୍ଟାଇନ୍ ଡେ ପାଳିପାରୁଛନ୍ତି କି? ତାପରେ ଆମେ ଭଲ ପାଇବାର ସପୋର୍ଟରେ ଅଛନ୍ତି କି? କାରଣ ଶରୀର ହଉ, ଆପଣଙ୍କର ବ୍ୟବହାର ହଉ, ଚାଲିଚଳନ ହଉ, ଇଏ କେବେ ବି ଦୀର୍ଘସ୍ଥାୟୀ ନୁହଁ। ଏ ସମୟକ୍ରମେ ପରିବର୍ତ୍ତନ ହେବ। ଆଉ ଆପଣ ଯଦି କାହାକୁ ଖରାପ ସମୟରେ ଭଲ ପାଇପାରୁଛନ୍ତି, ଭଲ ଶରୀରର ସୌନ୍ଦର୍ଯ୍ୟ କମିଲା ପରେ ବି ଭଲ ପାଇପାରୁଛନ୍ତି, ସେ ଭଲ ପାଇବା ସବୁଦିନ ପାଇଁ ସ୍ମୃତିରେ ରହିବ। ତେଣୁ ଅନ୍ୟର ଦୋଷ ତ୍ରୁଟିକୁ କ୍ଷମା କରନ୍ତୁ, କଣ୍ଡିସନ ଲେସ୍ ରଖି ଭଲ ପାଆନ୍ତୁ। ଆଉ ଭାଲେଣ୍ଟାଇନ୍ ଡେ ଗୋଟେ ଦିନ ନାହିଁ, Valentine Day in all the time ପାଳନ୍ତୁ। ସବୁବେଳେ ସବୁଦିନ ଭାଲେଣ୍ଟାଇନ୍ ଡେ ପାଳନ୍ତୁ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ଶିଖିବେ, ଆପଣଙ୍କ ଜୀବନରେ କାମରେ ଲଗାଇବେ, ଆପଣଙ୍କର ଭଲ ପାଇବାକୁ ନିର୍ମଳ ଏବଂ ସୁନ୍ଦର ବନେଇବେ, ଦୀର୍ଘଜୀବୀ ବନେଇବେ। କାରଣ ଏ ଭଲ ପାଇବା ବିନା ଜୀବନରେ ଆଉ କିଛି ନାହିଁ। ମଣିଷ ଜନ୍ମ ହେଇଛି, ଯଦି କାହାକୁ ନିଜକୁ ଭଲ ପାଇଲା ନାହିଁ, ଅନ୍ୟକୁ ଭଲ ପାଇଲା ନାହିଁ, ତେବେ ତାର ଜୀବନ ନିରର୍ଥକ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭାଲେଣ୍ଟାଇନ୍ ଡେକୁ ଅଣ୍ଡରଷ୍ଟାଣ୍ଡିଂ ସହିତ ବୁଝିସୁଝି ପାଳନ କରନ୍ତୁ।
ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଦେଖାହେବ ବିଭିନ୍ନ ପ୍ରକାର ସୁନ୍ଦର ଶିକ୍ଷଣୀୟ ଜିନିଷ ମାଧ୍ୟମରେ। ଚେଷ୍ଟା ସବୁବେଳେ ଚାଲିଛି ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଦିଗ୍ଦର୍ଶନ ଦେବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.